ଆପଣ ଦେଖୁଛନ୍ତି ଛତୁଆ। ଏ ଛତୁଆ ଖାଇ ପିଲା କୁପୋଷଣରୁ ବଞ୍ଚିତ ହେବେ। ଆକୁ ଆମର ମାନନୀୟ ନବୀନ ପଟ୍ଟନାୟକ ମାଗଣାରେ ବଣ୍ଟନ କରୁଛନ୍ତି। ଏ ଛତୁଆ ତିଆରି ହୋଇଛି ଆମର ସ୍ୱୟଂ ସହାୟିକା ଦଳ ବାବା ପଶ୍ଚିମେଶ୍ୱର, ଗ୍ରାମ ପାଖଡ଼, ବ୍ଲକ ଗର୍ଦ୍ଦପୁର, ଜିଲ୍ଲା କେନ୍ଦ୍ରାପଡ଼ା।
ଅଙ୍ଗନବାଡ଼ି ଛତୁଆରୁ ବାହାରିଲା ମଲା ବେଙ୍ଗ। ସରକାର ଯେତେବେଳେ କୋମଳମତୀ ଶିଶୁ ଓ ଗର୍ଭବତୀ ମାଆମାନଙ୍କ ପାଇଁ ଛତୁଆ ଯୋଗାଇ ଅପପୁଷ୍ଟି ଶିକାରରୁ ଦୂରେଇ ରଖିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଛତୁଆ ଯୋଗାଉଛନ୍ତି, ଠିକ୍ ସେତିକି ବେଳେ କିଛି ଅସାଧୁ କର୍ମଚାରୀ ଆଉ ବିଭାଗୀୟ ଅଧିକାରୀଙ୍କ କୋଟି କୋଟି ଟଙ୍କାର ମୁନାଫା ପାଇଁ ପିଲା ଓ ଗର୍ଭବତୀ ମାଆମାନଙ୍କୁ ଯୋଗାଇ ଦିଆଯାଉଛି ନିମ୍ନମାନର ଛତୁଆ। ଆଉ ଯାହାକୁ ଖାଇ କୋମଳମତୀ ଶିଶୁ ଓ ଗର୍ଭବତୀ ମା ମାନସିକ ଓ ଶାରୀରିକ ବୃଦ୍ଧି ଘଟିବ କ'ଣ, ବରଂ ବିଭିନ୍ନ ରୋଗରେ ପୀଡ଼ିତ ହେବା ଅନେକାଂଶରେ ଦେଖାଗଲାଣି। ଜିଲ୍ଲାରେ କେଉଁଠି ଅଟା ମିଶା ଛତୁଆ ତ କେଉଁଠି ଛତୁଆରୁ ବାହାରିଲାଣି ବେଙ୍ଗ। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ଅନ୍ତର୍ଗତ ତେଣ୍ଡାକୁଡ଼ା ପଞ୍ଚାୟତର ମିଶର ନରସିଂହପୁର ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ର ପକ୍ଷରୁ ଯୋଗାଇ ଦିଆଯାଉଥିବା ଛତୁଆରୁ ବାହାରୁଛି ଏକ ମଲା ବେଙ୍ଗ। ଆଉ ଯେଉଁ ଭିଡ଼ିଓ ଭାଇରାଲ ପରେ ସାରା ଜିଲ୍ଲାରେ ଅସନ୍ତୋଷର ନିଆଁ କୁହୁଳିବାରେ ଲାଗିଛି। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗର୍ଦ୍ଦପୁର ବ୍ଲକର ପାଖଡ଼ ପଞ୍ଚାୟତର ବାବା ପଶ୍ଚିମେଶ୍ୱର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏହି ଛତୁଆ ଯୋଗାଣ ପାଇଁ ଟେଣ୍ଡର ନେଇଥିବା ପ୍ରକାଶ ପାଇଛି। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଦେଶ ନ୍ୟୁଜ୍ ଓଡ଼ିଆ।